ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ବୁଲିବାକୁ ଗଲେ ଅଭିନେତ୍ରୀ ସୁମନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ହିରୋ ସ୍ୱପ୍ନିଲ ମିଶ୍ରଙ୍କ ବାହାଘର ସରିଛି। ତେବେ ବାହାଘର ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ବୁଲିବାକୁ ଯାଇଛନ୍ତି ଅଭିନେତ୍ରୀ ସୁମନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଓଡ଼ିଶାର ମେଗା ଧାରାବାହିକରେ ବା ଭଲ ସିରିଏଲ୍ ଗୁଡ଼ିକରେ ଅଭିନୟ କରିଥିଲେ ଏହି ଦୁଇ ଯୋଡ଼ି। ତେବେ ସୁଟିଂ ସେଟ୍ରୁ ଭଲ ପାଇ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ଅଭିନେତା ସ୍ୱପ୍ନିଲ ମିଶ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି କିଛି ଦିନ ତଳେ। ତେବେ ବାହାଘର ପରେ ଦୁଇ ଜଣ ଯାକ ବେଶ ଖୁସିରେ ଥିବାର ନଜର ଆସିଛନ୍ତି, ଯାହାକି ନିଜ ସୋସିଆଲ ଆକାଉଣ୍ଟରେ ଏ ଫଟୋ ଭିଡ଼ିଓ ଛାଡ଼ିଛନ୍ତି ଏବଂ ସ୍ୱାମୀଙ୍କ ସହ କାରରେ ବୁଲିବାକୁ ଯାଇଛନ୍ତି ଅଭିନେତ୍ରୀ ସୁମନ ପଟ୍ଟନାୟକ, ଯାହାକି ନିଜ ସୋସିଆଲ ମିଡ଼ିଆରେ ମଧ୍ୟ କହିଛନ୍ତି। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ସୁମନ ପଟ୍ଟନାୟକ ଏବଂ ଅଭିନେତା ସ୍ୱପ୍ନିଲ ମିଶ୍ରଙ୍କ ଯୋଡ଼ି, ଏ ଦୁଇ ଜଣଙ୍କ କେତେ ସୁନ୍ଦର ଲାଗୁଛନ୍ତି ବା କେତେ ପସନ୍ଦ ବା ତାଙ୍କ ଆକ୍ଟିଂ କେତେ ପସନ୍ଦ, ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।